ଆପଣ ସବୁଆଡ଼େ ଯାଉଛନ୍ତି, ସବୁ ଦଳର ସବୁ ନେତାଙ୍କର ଏ ପ୍ରକାର ସଭା ଦେଖୁଛନ୍ତି। ଆଜି ଯେଉଁ ସଭା ଆପଣ ନିଜେ ଦେଖୁଛନ୍ତି, ନିଜେ କ'ଣ ଅନୁଭବ କରୁନାହାନ୍ତି ଯେ ଲୋକଙ୍କ ଭିତରେ କିପରି ଉତ୍ସାହ ଅଛି ଗୋଟିଏ ପରିବର୍ତ୍ତନ ଆଣିବା ପାଇଁ? ଘସିପୁରା ଅଞ୍ଚଳର ଦୀର୍ଘ ବର୍ଷର ଅନ୍ୟାୟ, ଅତ୍ୟାଚାର, ବିଶେଷ କରି ଗୁଣ୍ଡାଗର୍ଦ୍ଦି, ହତ୍ୟାକାଣ୍ଡ ଏଭଳି ଜଘନ୍ୟ ଅପରାଧରେ ସାମିଲ ହୋଇଥିବା ବ୍ୟକ୍ତିମାନଙ୍କ ହାତରୁ କ୍ଷମତାକୁ ଛଡ଼ାଇ ନେଇ କିଛି ଭଲ ଲୋକଙ୍କ ହାତରେ ଦେବା ପାଇଁ ସାଧାରଣ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ମୁଁ ଦେଖୁଛି, ଆଗ୍ରହ ଦେଖୁଛି। ସେଇ ଆଗ୍ରହ ଉତ୍ସାହର ଚାପରେ ମୁଁ ଏକ ନିର୍ଦ୍ଦଳୀୟ ପ୍ରାର୍ଥୀ ହିସାବରେ ଲଢ଼ିବା ପାଇଁ ମନସ୍ଥ କରିଛି।
ନମିନେସନ୍ କେବେ କରିବେ?
ନମିନେସନ୍ ତ ଶେଷ ତାରିଖ 6 ତାରିଖ, ତା ପୂର୍ବରୁ ନହେଲେ 6 ତାରିଖ ହିଁ ହେବ।
ବିଜେପିରୁ ଆପଣ ଆଶାୟୀ ଥିଲେ ପ୍ରାର୍ଥୀ ଭାବରେ, ବିଜେପି ଅଲଗା ପ୍ରାର୍ଥୀଙ୍କୁ ଦେଲା, ତାପରେ
ଆପଣ ଭୁଲ କହିଲେ। ମିଡ଼ିଆରେ ବେଳେବେଳେ ଗୋଟିଏ ଗୋଟିଏ ଶବ୍ଦ ଭୁଲ ହେଇଗଲେ ଅର୍ଥ ଭୁଲ ହେଇଯାଏ। ବିଜେପିରୁ ମୁଁ ଆଶାୟୀ ନଥିଲି। ବିଜେପିର ରାଜ୍ୟ ସଭାପତି, ଯେହେତୁ ମୁଁ ପୁରୁଣା ବିଜେପିର ସଦସ୍ୟ ଥିଲି, ମୋତେ ବ୍ୟକ୍ତିଗତ ଭାବେ ସାକ୍ଷାତ କରି ଅତି ସୌଜନ୍ୟ ଲୋକ ଭାବରେ ଶ୍ରଦ୍ଧାର ସହିତ ମୋତେ ଅନୁରୋଧ କରିଥିଲେ, ଆପଣ କାହିଁକି ଆପଣଙ୍କର ସେଇ ପୁରୁଣା ଦଳକୁ ଫେରି ଆସୁ ନାହାନ୍ତି? ଆପଣଙ୍କର ମନେ ଥିବ, ମୋ ରାଜନୈତିକ ଜୀବନ ମୁଁ ବିଜେପିର ସଭ୍ୟ ଭାବରେ ବିଜୁ ପଟ୍ଟନାୟକଙ୍କ ବିରୁଦ୍ଧରେ ଭୁବନେଶ୍ୱରରୁ ଲଢ଼ିଥିଲି, ପ୍ରଥମ ନିର୍ବାଚନ ମୋ ଜୀବନର। ମୁଁ ବୋଧେ ଭାବିଥିଲି ମୋର ଶେଷ ନିର୍ବାଚନ ସେଇ ବିଜେପି ଦଳରେ ତାଙ୍କ ପୁଅଙ୍କ ଦଳ ବିରୁଦ୍ଧରେ, ବିଜୁ ପଟ୍ଟନାୟକଙ୍କ ପୁଅଙ୍କ ଦଳ ବିରୁଦ୍ଧରେ ମୁଁ ଲଢ଼ିବି ବୋଲି। କିନ୍ତୁ ବିଜେପି ଦଳ ଯେଉଁ ପ୍ରସ୍ତାବ ଦେଇଥିଲେ, ସେ ପ୍ରସ୍ତାବକୁ କେଜାଣି କାହିଁକି କାର୍ଯ୍ୟକାରୀ କରିପାରିଲେ ନାହିଁ। ମୁଁ ତାଙ୍କ ପ୍ରସ୍ତାବରେ ଏକମତ ହେଇଥାନ୍ତି ଏଇଥିପାଇଁ ଯେ ସେ ବିଜେପିର ଅନେକ ବନ୍ଧୁ ମୋତେ ତାଙ୍କର ପ୍ରସ୍ତାବ ପରେ ଆସି ଭେଟିଲେ, ସେଇ ଭେଟି ଆପଣ ନିଶ୍ଚୟ ଆସନ୍ତୁ ଆସନ୍ତୁ ବୋଲି କହୁଥିଲେ। ଏଇଥିପାଇଁ ଯେଉଁ କଥାଟି କହିଲେ ଯେ ମୁଁ ତାଙ୍କ ପାଇଁ ବିଜେପିର ପ୍ରାର୍ଥୀ ହେବି ବୋଲି ଚାହୁଁନଥିଲି, ଯେହେତୁ ସବୁ ଦଳର ଲୋକମାନେ ଯେଉଁମାନେ ମୋତେ ଭେଟୁଥିଲେ, ଆପଣ ବିଜେପିର ଟିକେଟ୍ ନେଇ ଲଢ଼ିଲେ ମଧ୍ୟ ଆମର ଆପତ୍ତି ନାହିଁ, ଆମେ ଆପଣଙ୍କୁ ଭୋଟ ଦେବୁ, ଏଭଳି ଶ୍ରଦ୍ଧା ଓ ସ୍ନେହର ଚାପରେ ମୁଁ ସମ୍ମତି ପ୍ରଦାନ କରିଥିଲି।
ଏ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ରହିବେ 5 ଥରର ବିଧାୟକ ବଦ୍ରିନାରାୟଣ ପାତ୍ର, ତାକୁ କେମିତି ଚେକ୍ ଦେବେ?
ସେ 5 ଥରର ବିଧାୟକ ହେଇପାରନ୍ତି। ମୁଁ ପ୍ରଥମ ଥର ପାଇଁ ଗୋଟିଏ ଏଭଳି ବିଧାୟକ ହେବି ଏ ଅଞ୍ଚଳ ପାଇଁ। ମୁଁ ଆସିଛି ଏ ଅଞ୍ଚଳରେ ପିତୃ ଋଣ ପରିଶୋଧ କରିବା ପାଇଁ। ଆପଣମାନେ ଜାଣିଥିବେ, ମୋର ବାପା ମାଆଙ୍କର ଇଏ ମାଟି। ଆମ ପରିବାରର ମୁଁ ଏକମାତ୍ର ଅପରାଧୀ ବା ପାପୀ ବୋଲି ଆପଣ କହିପାରିବେ। ଜୀବନରେ ବହୁ ବର୍ଷ ସାରା ବିଶ୍ୱରେ ବୁଲି ବୁଲି କଟେଇ, ଦେଶରେ ରହି ଏବଂ ଭୁବନେଶ୍ୱରରେ ରହି ସଫଳତା କିଛି ହାସଲ କରିଥିଲେ ମଧ୍ୟ ମୁଁ ଏ ମାଟି ପାଇଁ କିଛି କରିନାହିଁ। ସମ୍ଭବତଃ ଈଶ୍ୱର ମୋତେ ଶେଷରେ ଏହି ମାଟି ପାଇଁ କିଛି କରିବା ପାଇଁ, ପିତୃ ଋଣ ପରିଶୋଧ କରିବା ପାଇଁ ଏହି ସୁଯୋଗଟିଏ ଦେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଏ ପରିସ୍ଥିତି ସୃଷ୍ଟି ହେଇଛି।